ତ ଏଥିରେ ଦେଖନ୍ତୁ ଆମର କ'ଣ ରହିଛି ବକ୍ସରେ। ତ ଆପଣଙ୍କୁ ଦେଖାଉଛି। ତ ଆଶ୍ଚର୍ଯ୍ୟ କଲା ଭଳି ଜିନିଷଟିଏ।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଖରୁ ମୋର ଜେସିବିରେ ଜବ୍ ହେଇଗଲା। ତ ଦେଖିପାରୁଥିବେ, ଆଜି ପାଖରୁ ଜେସିବି ଚଲେଇବି। ଏପଟେ ଆମ ରାସ୍ତା କାମ ହେଉଛି। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ମୁଁ ଚଲେଇ ପାରୁଛି କି ନାହିଁ। ତ ଆପଣମାନେ ଦେଖନ୍ତୁ।
ଆଗକୁ ଆଗକୁ ଭାଇ, ଆଗକୁ ଲକଟା ଆଗକୁ, ଏଇଟା ଆଗକୁ ଆଗକୁ।
Yes. ମା ଲୋ, ଚଲା ଜାନେ ଆମ ଉପରେ ଚଢ଼େଇ ଭାଇ।
ଚଲେଇ ପାରୁଛୁ ନା?
ସବୁ ଚଲଉଛି ଆଉ।
ଚଲେଇ ପାରୁଛୁ ନା?
ଦି ବକେଟ ଦେଇଦେବା ଏଇଟା। ତାକୁ ଦେଇଦିଏ ଗୋଟେ ମେଣ୍ଟାଲ ତାଙ୍କ ଭାଇ ନା।
ହୁଁ।
ମେଣ୍ଟାଲ ଉଠେଇଦେବା, କାଦ ଫାଦ ଉଠେଇଦେବି। ହଉ।
ଆଉ କେତେବେଳେ ଆସିବ?
ହଉ, ଆସିବା ଆଉ।
ଫୋନ କରିକି ଆସିବ ଆଉ କେତେବେଳେ।
ହଁ,
ତାକୁ ଗୋଟେ ମେଣ୍ଟାଲ ଦେଇ।
ଓକେ, ଆସିବି, ବାଏ।
ଟିକେ ବୋଲାଅ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇଠି ଆମ ରାସ୍ତା କାମ ହେଉଛି ଏଇପଟେ ରୋଡ଼ରେ। ଏ ଭାଇ ଆମର ଟିକେ ଚିହ୍ନା ପରିଚୟ ହେଇଯାଇଛନ୍ତି, ତ ମୁଁ ଆସିକି ଟିକେ ତାଙ୍କ ଗାଡ଼ି ଫାଡ଼ି ଚଲେଇ ଦେଉଛି। ମୁଁ ତ ଏତେ ମାନେ ଗାଡ଼ି ଶିଖି ନାହିଁ, ପ୍ରମ୍ପ୍ଟ ବି ନୁହେଁ, ଫିର୍ ବି ଟିକେ ଟ୍ରାଏ କରିନେଉଛି। ଆଉ ତ ସବୁ କିଛି ଟିକେ ଟିକେ ଜାଣିବା ଦରକାର, ଆଉ କେତେବେଳେ କାମରେ ଆସିବ କାଳେ। ତ ଓକେ, ତ ଏପଟେ ଯାଉଥିଲି ମୁଁ, ବର୍ତ୍ତମାନ ଦେଖା ହେଇଗଲେ ଭାଇ। ଚାଲନ୍ତୁ, ବର୍ତ୍ତମାନ ବାହାରିବେ ଏପଟେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପିଲାମାନେ ବାହାରି ସବୁ ବୁଲିବା ପାଇଁ ଟାଇମ୍ ହେଇଗଲା। ବର୍ତ୍ତମାନ ବୁଲିବା ପାଇଁ ବାହାରି ଖାଇଦିଅ ବର୍ତ୍ତମାନ। ଆ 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 ଆ। ଦେଖିବା, ଆଜି ହାତ ଦେବା, ଉଡ଼ିକି ବସୁଛନ୍ତି ନା। ଆ ଆ ଆ ଆ।
ହୁଁ।
ବାସ୍। ଦିଟା ହାତରେ ହେଲେ ବସିତେ ତାଙ୍କୁ ସୁବିଧା ହୁଅନ୍ତା। ଡବଲ ହାତ କରିବି।
ହୁଁ, କରୁନ।
ଖାଦ୍ୟ ବି କଣ ଅଛି? ଆ ଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କ ଟ୍ରେନିଂରେ ଅଛନ୍ତି। ସେମାନେ ଡରୁଛନ୍ତି ଆସିବା ପାଇଁ। ଜଣେ ତ ଆସିକି ମସ୍ତ ବସିକି ଖାଉଛି।
ଖାଇକି ତ ଯାଇ ବସୁଛି।
ପିଠିରେ ବସିଲାଣି। ଆ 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 ଆ। ତ ଫ୍ରେଣ୍ଡସ୍, ମୋ ଦେଖା ଦେଖି ବର୍ତ୍ତମାନ ରୂପା ବି ପଳେଇ ଆସିଲେ ଦେବା ପାଇଁ ଖାଇବା ତାଙ୍କୁ।
ତମ ହାତରେ କେହି ଖାଉଥିଲେ?
ତମକୁ ଟିକେ ଅଧିକା ବିଶ୍ୱାସ ସତରେ କରନି କିନ୍ତୁ ଦେଖୁନୁ ମାନେ।
ନାଇଁ।
ରୂପାଙ୍କୁ ଟିକେ ବିଲିଭ୍ କରନ୍ତି ଅଧିକା, ଆଉ ମୋ ଉପରେ ଟିକେ ବିଶ୍ୱାସ କରନ୍ତିନି ମୁଁ ଟିକେ।
ବାପା ବାପା, ମା ମା।
ସେଇଥିପାଇଁ ନା?
ବାପାଙ୍କୁ ଟିକେ ଡରନ୍ତି ସମସ୍ତେ।
ଓହୋ, ସେଇଥିପାଇଁ ଡରୁଛନ୍ତି ମତେ ଆଉ। କିନ୍ତୁ ବାପା ବେଶୀ ଭଲ ପାଆନ୍ତି। ମୋ ବାପା ଖାଦ୍ୟଟା ଆଣୁଛି ନା, ମା ଖାଲି ଦଉଛି।
ହଁ, ସେ କିଏ ଆସିବ?
କିନିଆ କଲୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ଏପଟେ ଲାଗିଗଲେ। ଦେଖନ୍ତୁ,
ଏ ଯୋଉ ରୋଷେଇ କରିବେ ସବୁ ଦେଖନ୍ତୁ, ବର୍ତ୍ତମାନ ସବୁ ଗଛ ମଛ ଆଜି ଉପାଡ଼ିକି ଆଣିଲେଣି। ଦେଖନ୍ତୁ, ଏ ସବୁ ଗଛ ଆଜି ରୋଷେଇ କରିବେ। ଦେଖନ୍ତୁ କେଉଁ ଭଳି ତାର କାଦ ଫାଦ ଲାଗିଛି। ଡାଇରେକ୍ଟ ଗଛ ସବୁ ଆଣିଲେଣି, ଆଜି ରୋଷେଇ ହବ। କି ଗଛ ଏଇଟା?
ଏଇଟା ହଉଛି ମାର୍ସ ଗଛ।
ମାର୍ସ ନାଡି ଯୋଉ ହୁଏ ଆଁ? ମାର୍ସ ନାଡି ଯୋଉ ଖାଆନ୍ତି।
ଏଇ ଯୋଉ ଜାଣିଛ ନା, ଏଇ ଯୋଉ ବ୍ୟାଙ୍ଗି ଘୁରନି ନା, ଏଇ ଯୋଉ ହୁଏ ନା ଆମର ଯୋଉ ଇଏ ଫୁଲ, ଯୋଉ ସେରବସା ଲାଗେ ନା, ଇନ୍ଦ୍ର ମାର୍ସ ଫୁଲ ଯୋଉ ହୁଏ, ସେଇ ଫୁଲ, ସେଇ ଗଛ ବିକ୍ରି ହୁଏ, ସେଠି ଖାଆନ୍ତି। ଏଇ ଯୋଉ ମାର୍ସ ନାଡି ଆମର ଇଆଡେ ନା, ତାଙ୍କର ମାର୍ସ ନାଡି ଏଇ ଟାଇପର ନା, ସିଆଡେ ସେପଟେ ବିକ୍ରି କରନ୍ତି ମିଞ୍ଜନ କହୁଥିଲେ।
ହଁ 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 ଆଉ ହଉଛି ଆମର ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ମାର୍ସ ନାଡ଼ିଟି, ପେଷ୍ଟି ନାଡ଼ିଟି ଆମର ଯେତିକି ମାନେ ଟିକେ ଭାଜିଦବ ପୁରା ସେଇ ନାଡ଼ିଟା ମିଠା ମିଠା ଲାଗିବ ପୁରା।
ପୁରା ସିଝି ଯାଉଛି।
ମାଂସିଆ ନାଡ଼ିଟା ପୁରା।
ଏଇ ମୂଳ ଫିଙ୍ଗିବେନି, ମୂଳଟା ବେଶୀ ମିଠା ଲାଗିବ। ଏଇଟା କାଦୁ।
ଦେଖନ୍ତୁ, ଗାଁରେ ସବୁ କି କି ଜିନିଷ ପ୍ରକୃତରେ ମିଳେ। ଯେମିତି ଦିଦି ଯୋଉମାନେ ଯାଇଥିଲେ, ଯୋଉ ବୋଇତାଳୁ ଫୁଲ କିଣିକି ଆଣିଥିଲେ, ତ ଆମର ଏଇଠି କେତେ ଫୁଟୁଛି ଯେ ମାନେ କୁହନ୍ତି ନା, ଆପେ ଫୁଟିକି ତାର ବହୁତ ମଉଳି ହଉଛି, କିନ୍ତୁ ସେପଟେ କିଣା ହଉଛି। ବହୁତ ଜିନିଷ ଗାଁରେ ଯାହାକି ମିଳିଯାଏ।
ବାହିରେ ନା ସବୁ କିଣା।
କିଛି ନଥିଲେ ବି କୁହନ୍ତି ନା, ଯଦି କୋଉଠି ବୁଲି ଆସିବୁ, କିଛି ନା କିଛି ଗୋଟେ ଆରେଞ୍ଜ ହେଇଯିବ।
ଶାଗ ହଉ, ପରିବା।
ହଁ, ପରିବା ହଉ। କିଛି ନହେଲେ ଲାଷ୍ଟ ନହେଲେ ପୋଖରୀ ପଶିଯିବ ଯଦି ପାଣି ସାରୁ ଗୋଟେ ନେଇ ଆନେ ହେଇଗଲା।
ଏମିତି ଏଠି କଣ ଏଠି କଣ ହଉଛି କହିଲେ, ଏ ଯୋଉ କଲା ଫୁଲା, ଯୋଉ କଲା ପାଚି ଯାଇଥିବ, ଧର ଫିଙ୍ଗିଦେଲେ ସେ ମଞ୍ଜି ପଡିଥିବ ନା, ଆପେ ଗଛ ଉଠି ଯାଇଥିବ।
ବାସ୍, ଆଉ ନହେଲେ କଦଳୀ ଗଛ ଗୋଟେ କାଟିଦେନ୍, ତା ମଞ୍ଜା ଭଜା ହେଇଯିବ ସାଙ୍ଗେ ସାଙ୍ଗେ। ତ ସବୁ ପ୍ରକାର ମାନେ ଆଭେଲେବୁଲ ରହିଛି ଗାଁରେ। ଆଉ ତ ଓକେ, ବର୍ତ୍ତମାନ ଏପଟେ ସବୁ ମାଂସ ନାଡ଼ି କଟା ହେଲାଣି, ବର୍ତ୍ତମାନ ଭଜା ହବ। ଠିକ ଅଛି, ରୂପା ବର୍ତ୍ତମାନ ଲାଗିଲେ ରୋଷେଇରେ। ହ୍ୟାଲୋ ରୂପାଲି, ଆପଣଙ୍କ ପାଇଁ ଗୋଟେ ମୁଁ ଆଣିଥିଲି ଗିଫ୍ଟ, ତ ଆପଣ ଦେଖିଲେ ହେଇଯିବେ ଖୁସି। ତାହେଲେ ଆସନ୍ତୁ ଏପଟେ ଦେଖିବ କ'ଣ ଭାବନି, ଦେଖିବା କ'ଣଟେ ଥିବ। ମୁଁ ଆଣିଛି ଏଇଟା କିନ୍ତୁ।
ତମେ ଆଣିଛ?
ହୁଁ।
ତାହେଲେ ଠାକୁର ଫଟୋ ଥିବ।
ଠାକୁର ଫଟୋ ନା, ଆଉ ଥରେ।
ରାଧାକୃଷ୍ଣ, ନହେଲେ ଘୋଡ଼ା ଫଟୋ।
ଆଁ?
ଘୋଡ଼ା, ସାତଟା ଘୋଡ଼ା ଯୋଉ, ନହେଲେ ଗୋଟେ ଘୋଡ଼ା, ଏମିତି କ'ଣ ଥିବ, ନହେଲେ ଗଣେଶ।
ଦେଖ।
ମା।
ରୂପା ପୂର୍ବରୁ ଥରେ କହିଥିଲେ ସାତଟା ଘୋଡ଼ାର ଫଟୋ ଗୋଟେ ଥିବ ଆଣିବାକୁ, ସେଇଟା ମୁଁ ଆଣିଥିଲି, ସେଥିପାଇଁ ଡାଉଟ୍ କହିଦେଲେ ବୋଧେ। ଆଁ ରେଡି। ଆଉ ବିଶେଷ କରି ଆଜି ବି ସେ ଇନଷ୍ଟାଗ୍ରାମରେ ଆଜି ପଠେଇଛି, କିନ୍ତୁ ଆଜି ଆଣିଛି। ଆଁ, ଏଇଟା କେବେଠୁ ଆଣିଲିଣି କୁହନ୍ତୁ ଦେଖିବା? ବହୁତ ଦିନ ପାଖାପାଖି ହେଲାଣି।
ଗାଡ଼ି ରଖିଛ, କୋଉଠି ଲଗେଇବି ଏଇଟା?
ସେଟା କହିଛି କୋଉ ଦେଶ? ପୂର୍ବ, ଏଇଟା ପୂର୍ବ ପଶ୍ଚିମ।
ପୂର୍ବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଦୋକାନ। ଦୋକାନ ଯାଉଛୁ ଆଜି ଟିକେ ଦିନ ଦୋକାନ ଯାଉଛୁ ଆଉ ଯାଇକି ପଳେଇ ଆସିବୁ, କାହିଁକିନା କାମ ଅଛି, ତ ସେଥିପାଇଁ ଟିକେ ଜଲ୍ଦି ପଳେଇଲୁ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଛାତ ଉପରେ ସମସ୍ତେ ଯାଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ସମସ୍ତେ। କ'ଣ ହଉଛି? କ'ଣ ହଉଛି? ଆଁ, ବୁଲା ହଉଛି ନା? ବୁଲା ହଉଛି ନା? ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମିସ୍ତ୍ରୀ ଏବେ କାମ କରୁଛନ୍ତି।
इतना बहुत।
और हाइट कैसे करना पड़ेगा ना?
और ईंट जोड़ूंगा अभी।
हाँ, ठीक है।
गुट्टे बाद जोड़ूंगा। ऐसे जोड़ दूँ, ऐसे?
हाँ।
ऐसे जोड़ दूंगा ऐसे भी।
हाँ, ऐसे ऐसे। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବାଲକୋନିଟା ଏଇ ଛାତରୁ ଏତେ ହାଇଟ୍ କମ୍ ହେଇଯାଇଛି ଯେ ତ ଏଇଠି ଗୋଟେ ଷ୍ଟେପ୍ ବନେଇବାକୁ ପଡ଼ିଲା। ତ ସେଥିପାଇଁ ତ ବାଲକୋନି ପ୍ଲାନିଂଟା ଏମିତି ହେଇଗଲା ଯେ ପୁରା ତଳେ ହେଇଗଲା, ସେଥିପାଇଁ ବର୍ତ୍ତମାନ ଷ୍ଟେପ୍ କରିବାକୁ ପଡ଼ିଲା।
ଏଇଟା ଇଆ ସମାନ ପୁରା ହେଇଥିଲା।
ଏ ସମାନ ହେଇଯାଇଥିଲା ନା, ତଳ ପାଇଁ କରାହେଲା ନା, ତଳେ ଯେଉଁ ଡିଜାଇନଟା ହେଇଛି ସେଇଥିପାଇଁ ହେଲା। କ'ଣ କହୁଛ? ଖୁସିମା, କୋଉଠି ତମେ କ'ଣ କରୁଛ? କ'ଣ କଦଳୀ ପତ୍ର କ'ଣ ହଉଛି? ପବନ ଖାଉଛ? ଖୁସିମା କହିଲେ କଦଳୀ ପତ୍ରରେ ପବନ ଖାଉଛନ୍ତି। बना के लाओ एक पैक।
क्या दारू नहीं है वो, पेप्सी।
दारू है ये क्या?
दारू।
पूरा पिएंगे ना अभी, पूरा नशा पूरा लगेगा, पूरा तुम झूमेंगे अभी, पूरा बढ़िया आपको लगेंगे।
सच में तुम कहेंगे ये तो ଡେଇଁ पड़ेगी, मैं चला जाऊंगा। इसको पीने के बाद तुम बोलेंगे ये तो कुछ नहीं, मैं नीचे दौड़ के चला जाऊंगा।
मिस्त्री सोच रहा होगा मैंने तो कभी पिया ही नहीं, आप जैसी बात कर रहे हैं।
मिस्त्री।
पीने से क्या होता है?
बना के लाऊं क्या एक पैक? हैं?
ये मैं पिया नहीं करेगा, दारू है सब पीऊंगा।
दारू है?
पेप्सी होगा ठंडा।
हॉट दारू है ये, हॉट दारू। तुम कूल का दारू, कूल कूल दारू पीते हो, ये हॉट है।
चलो लो पूरा ले किसी माड़ी पूरा इसे बंद दे।
ସ୍କାଇ ଲାଇଟ୍ଟା ଅଛି, କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଗୋଟେ ଷ୍ଟେପ୍ ହେଇଗଲା। ତ ଏଇଠି ପାଦ ଦେଇକି ବର୍ତ୍ତମାନ ଯାଇ ହବ। ତ ପୁରା ବହୁତ ଖାଲ ହେଇଯାଉଥିଲା, ତ ସେଥିପାଇଁ ଏଇଟା ବନା ହେଲା। ପଶ୍ଚିମା, ଓ हेलो गोगी, हाय, क्या करीस? पियो ना भाई चाय।
जल जाएगा।
है? पहले कलेजा जल जाएगा।
भर गया फटाफट।
वो चाय नहीं पीतेगा, पिएगा। इसमें एक ढूक मारेगा ना, उसको नशा हो जाएगा। देखो अभी पिएगा ना, अभी किसना।
सच में मिला हुआ है।
दारू।
हाँ।
30% मिसा हुआ है।
इसमें डाला है डॉक्टर ब्रांडी। हाँ।
अलग अलग फ्लेवर का मजा अलग है।
वाओ।
पूरा तो पूरा।
ଡକ୍ଟର ବ୍ରାଣ୍ଡି କହିଛନ୍ତି ମିସ୍ତ୍ରୀ, ଇଏ କେମିତି ଜାଣିଲା ସବୁ? ମୁଁ ତ ଆଉ ତାହେଲେ ହେଭି ମାରୁଛି। मिस्त्री, ब्रांडी गरम पानी में लिया, सर्दी है ना इसीलिए लेंगे। नहीं, तुम पियो। ओके। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ରାତିରେ କାମ ଚାଲିଛି, ପ୍ଲାଷ୍ଟର କାମ। ମିସ୍ତ୍ରୀ ବର୍ତ୍ତମାନ ପ୍ଲାଷ୍ଟର କରୁଛନ୍ତି। ଆହୁରି ବହୁତ କିଛି କାମ ହେଇଗଲାଣି ଘରେ, ତ ଆପଣଙ୍କୁ ମୁଁ ସେୟାର କରିନାହିଁ। ଆଉ ଖୁସିମାଙ୍କର ଏପଟେ ଚାଲିଛି ପାଠ ପଢ଼ା। ଦେଖନ୍ତୁ, ଖୁସିମାଙ୍କ ପାଠ ପଢ଼ୁଛନ୍ତି। ଆଉ ଏପଟେ ବର୍ତ୍ତମାନ ଚାଲିଛି ଭାଗବତ ପଢ଼ା। ଆଉ ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏପଟେ ବର୍ତ୍ତମାନ ରୁନା ବର୍ତ୍ତମାନ ଭାଗବତ ପଢ଼ୁଛନ୍ତି।
ଯାଦବ ବଂଶେ ଶେଷ ଥିଲା ବଜ୍ର ଯେ ଅନିରୁଦ୍ଧ ବଳା, ମଥୁରାପୁରେ ଧର୍ମ ଚାଟେ ସ୍ଥାପିଲେ ସୁରସେନ ପାଟେ, ସକଳ ଭୋଗ ଦୂର କରି ଶରୀର ବନ୍ଧ ପରିହରି, ଆତ୍ମାରେ ଆତ୍ମା ଅଗି ଜାଳି ସର୍ବ ବିଷୟ ଘୃତ ଢାଳି, ଜ୍ଞାନ ଗୋଚର ସୁନିପୁଣ ତକ୍ଷଣେ ଧର୍ମର ନନ୍ଦନ ଅହଙ୍କାର।
ଏପଟେ ମା ଆଉ ଏପଟେ ଟୁଇମା ବର୍ତ୍ତମାନ ବସିକି ଶୁଣୁଛନ୍ତି ଭାଗବତ। କ'ଣ ମାନେ କି ପ୍ରକାର ପାଠ ପଢ଼ା ହଉଛି? ବସିକି ଏଠି ପାଠ ପଢ଼ା ହଉଛି, ଶୋଇକି ପାଠ ପଢ଼ା ହଉଛି, କ'ଣ ପାଠ ପଢ଼ା ହଉଛି ନା ଖାଲି ଯୋଉ ବହି ଖାଲି ଉଲ୍ଟା ହଉଛି? ଆଁ, ପଢ଼ା ହଉଛି ତ?
କୋଉଠି ଲେଖି ମୁଁ ଭାବୁଛି।
ହଁ, ହଉ ହଉ। ହାତରେ ପେନ୍ ନାହିଁ କିନ୍ତୁ କୋଉଠି ଲେଖିବ ଖାଲି ଭାବୁଛ। ହଉ, ଭାବୁଥାଅ। ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ରୂପା ଆଜି ଅଛନ୍ତି ପୁରା କିଚେନର ଦାୟିତ୍ୱରେ ବର୍ତ୍ତମାନ କାମରେ, ସେଥିପାଇଁ ସେପଟେ ରୁନା ଭାଗବତ ହେଇକି ଟିକେ ପଢ଼ୁଛନ୍ତି। ଆଉ କାହିଁକିନା ମିସ୍ତ୍ରୀ ବର୍ତ୍ତମାନ ଯେଉଁ କାମ କରୁଥିଲେ, ତାଙ୍କୁ ଖାଇବା ପିଇବା ବର୍ତ୍ତମାନ ଦେଇକି ସେ ବର୍ତ୍ତମାନ ପଳେଇଲେ, ସେଥିପାଇଁ ଏପଟେ କାମରେ ଲାଗିଛନ୍ତି ରୂପା। ଆଉ ପ୍ଲାଷ୍ଟର ସରିଯାଇଛି ଆଉ ପୁଟି କାମ ବି ବହୁତ ବାଟ ଆଗେଇ ଗଲାଣି, ତ ମୁଁ ଆପଣଙ୍କୁ ଦିନରେ ଦେଖେଇବି। ତ ଏଥିରେ ଦେଖନ୍ତୁ ଆମର କ'ଣ ରହିଛି ବକ୍ସରେ, ତ ଆପଣଙ୍କୁ ଦେଖାଉଛି। ତ ଆଶ୍ଚର୍ଯ୍ୟ କଲା ଭଳି ଜିନିଷଟି କ'ଣ? ତ ଫ୍ରେଣ୍ଡସ୍, ଏ ଦେହରେ ଦେଖନ୍ତୁ ରହିଛି ଆମର କୁନି ପାରା ଦିଟା, ତ ଦେଖିପାରୁଥିବେ। ତ ଏଇ ଯେଉଁ ପାରା କୋଉଠି ଥିଲେ ନା, ତ ଏଇଠି ଯେଉଁ ସ୍କାଏ ଲାଇଟ୍ ଥିଲା, ତ ଆପଣମାନେ ଦେଖିବେ ତାକୁ ଆଜି ପର୍ଯ୍ୟନ୍ତ ବି ମୁଁ ଏଇ ଦୁଇଟା ପ୍ଲାଷ୍ଟର କରିନଥିଲି। କଲର୍ ଆରମ୍ଭ ହେଲାଣି କିନ୍ତୁ କରିନଥିଲି, କ'ଣ ପାଇଁ ନା ସେ ଯେହେତୁ ଅଣ୍ଡା ଦେଇଥିଲା ଛୁଆ ଫୁଟେଇବ ବୋଲି। ତାପରେ ପାଖାପାଖି ସେ ବୋଧେ ତାର ଆହୁରି ତିନିଟା ଚାରିଟା ଫ୍ୟାମିଲି ପୁରା ଯାଇସାରିଲେ, ମାନେ ଅଣ୍ଡା ଦେଇକି ଛୁଆ ଫୁଟେଇ ସାରିଲାଣି।
6-8 ମାସ ଖଣ୍ଡେ ହେଇଗଲାଣି।
ବାସ୍, ତ ଆଜି ଫାଇନାଲି ସ୍କାଏ ଲାଇଟ୍ ଉପରେ ବର୍ତ୍ତମାନ ଲାଗିଗଲା।
ତ କିନ୍ତୁ ତାକୁ କ'ଣ କରିବ ନା, ବର୍ତ୍ତମାନ ସେ ପେଟି ଦେଇକି ରଖିଛି, ତା ମା ଆସିବ ଯଦି ଏଇଠି ଖାଦ୍ୟ ଦେବ, ନହେଲେ ତାକୁ ଏକୁ ନେଇକି ପିଞ୍ଜରାରେ ଯେଉଁ ତଳେ ଯେଉଁ ଆମର ତଳେ ଯେଉଁ ଆମର ଚଢ଼େଇ ରହୁଛନ୍ତି, ତାହା ତ ରଖିଦେନେ, ତାକୁ ଡେଲି ଖାଇବାକୁ ଦେନେ ସେ ଖାଇବେ।
ରଖିଦିଅ।
ଆଉ ଗୋଟେ ବଡ଼ି ବି ଗଲେଣି ଆଡ଼େ, ଇଏ ବି ଖାଇ ନେବେ ନିଜେ ନିଜେ।
ତାଙ୍କ ସାଙ୍ଗରେ ବି ରହିଯିବେ, ଇଏ ବି ଖାଇଦେବେ।
ଖାଦ୍ୟ ବି ଖାଇଦେବେ।
ଇଏ ଦେଶୀ ପାରା ନା, ତା ମା ଆଣିକି ଦଉଥିବେ, ଇଏ ଖାଉଥିବେ।
ହଁ, ଦିନର କାଲି ସେ ଯୋଉ ଉପରେ ସେପଟେ ଯୋଉ ଅଛି, ସେଠି ଗୋଟେ ରଖିଦେନେ ହବ ତାର, ଯୋଉଠି ରହିପାରିବେ।
ଏଇ ସେପଟର?
ହଁ।
କଣ ଏଇ ଯୋଉ ଉପରେ ଯୋଉ ଟାଙ୍ଗନ୍ତି? ସେ ଟାଙ୍ଗିବ।
ଟାଙ୍ଗି କଣ ଗୋଟେ ଦେଖି ତାର ବ୍ୟବସ୍ଥା କରିଦିଅନ୍ତା, ମା ଯେମିତି ତାକୁ ପାଇବ କି ରଖି।
ନା ନା, ସେଇଠି ବି ଖାଇନେ ତା ମା ଦେଖି ଚିହ୍ନି ପାରିବ ନା, ଛୁଆ ମା ଛୁଆଙ୍କୁ ଚିହ୍ନି ପାରିବନି।
ହୁଁ, ହଁ, ଏଇଠି ଦେଖିବା ଆଉ ଏଇଠି ରଖିଦିଆ ପେଟରେ, ସେ ତା ମା ତାକୁ ମାନେ ରାତିରେ ଆସିବ।
ପେଟରେ ସେ ଜାଣିବେ କେମିତି? ସିଏ ତ ଆସିକି ସେଠି ଖୋଜିବ।
ସେ ଜାଣିନବ, ଖଡ଼ ଖଡ଼ ହେଲେ ସେ ସବୁ ଜାଣିପାରିବ ତା ମା।
ହଁ, ତାହେଲେ ଏଇଠି ରଖିଦେବି ନା?
ହୁଁ।
ଆଉ ଟିକେ ରାତି ବେଳକୁ ସେ ଆଉ ଟିକେ ଦେଖିଦେବି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୁଟି ହେଇଗଲାଣି। ତ କେତେ କ'ଣ ହେଇଛି ମୁଁ ଆପଣଙ୍କୁ ଦିନରେ ପୁରା ଦେଖେଇବି। ଓକେ, ତ ଚାଲନ୍ତୁ।
ଅନ ଟିକେ।
ହଁ।
ଝିଅ ଝୁଲଣା ମାମୁଁଘର ଦେଇଥିଲି।
ଖୁସି ମାରା। ତ ଏମିତି ସବୁ ଜିନିଷ ରହିଛି, ଦୁନିଆ ଜିନିଷ ଛାତ ଉପରେ ଥିଲା, ତ କଢ଼ା ହେଇଛି ସବୁ ଏଇ ଯୋଉ ତାଜାରେ।
ଝିଅ ଆସି 5 ବର୍ଷ ହେଲାଣି, ତା ଝୁଲଣା ହେଇଛି।
ତ ଓକେ, ଚାଲନ୍ତୁ ଯିବା ତଳକୁ। ହ୍ୟାଲୋ ଟୋଇମା, କଣ ଖବର?
ହଉ। କଣ ଖବର? ଏଇ ଠାକୁର ଭିତରେ ବହି ପଢା ହଉଛି, ଶୁଣୁଛୁ, ଚା ଖାଉଛୁ। ନାତୁଣୀ ବୋଉ ଚା ଦେଲାଣି, ଖାଉଛୁ। ଆଉ ଠାକୁରକୁ ଜୁଆର ଏଇଠି ହଉଛି। ଆମ ଭଲ କରିଦିଅ।
କଣ ଠାକୁରଙ୍କୁ ମାଗିଲୁ? ମାକୁ କଣ ମାଗିଲୁ?
ଆଉ ମାକୁ କଣ ମାଗିବି ଆଉ କହିନି, ମୋ ଦିହ ଟିକେ ଭଲ କରିଦିଅ, ମୋ ମୁଣ୍ଡ ଭଲ କରିଦିଅ, ମୋ ଛୁଆଙ୍କୁ ଶାନ୍ତିରେ ରଖ, ମୋ ଛୁଆ ଶାନ୍ତିରେ ରୁହନ୍ତୁ। ଆଉ କଣ ମାଗିବି ବା?
ହଁ।
ପିଣ୍ଟୁର ଗୋଟେ ପୁଅଟେ ବାପା।
ତ
ହଉ।
ପିଣ୍ଟୁର ଗୋଟେ ପୁଅଟେ ହଉ କହୁନୁ।
ପୁଅ ହବ।
ହବ ନା? କୋଉଦିନ ଲୋ?
ହବ ଏଇଟାର।
ଏଇଥର ହବ, ଏଇଥର ହବ।
ଆଉ ସେ ହେଇଛି, ଆଉ ଏଇଟା ରହିବ, ଆଉ କଣ କହିଲେ କଣ ଆଉ।
ଏଇ ବର୍ଷ ହବ ନା? ଆଉ
ଏକ ମାସ ମାତା, 2 ମାସ ମାତା ଅଜାଣ ଜାଣ, 3 ମାସ, 3 ମାସ ମାତା ସେ ସର୍ବ ଜାଣ, 4 ମାସ ସାଇ ପଡ଼ିଶା ଜାଣ, 5 ମାସ ମାତା ଗର୍ଭେ ଜାଣ, 6 ମାସ ମାମୁଁ ମଉଳା ଜାଣ, 7 ମାସ ମାତା ଆସନ ଭାରି।
7 ମାସରେ କଣ ଲୋ?
ଆଁ?
7 ମାସ ଆଉଥରେ?
7 ମାସ ମାତା ଆସନ ଭାରି, 8 ମାସ ମାତା ଚାଲି ନ ପାରି, 9 ମାସ 9 ଦିନ ହୋଇଲା, କ୍ଷୀରି ତୁରାଣୀ ମୋ ମାତା ଖାଇଲା। 10 ମାସ 10 ଦିନ ହୋଇଲା, ଦୁଇଟା ଜନ୍ମ କୁଠାରେ ହେଲା। ଖୁଣ୍ଟ ମୂଳେ ତଣ୍ଟି ଚିପିଥାନ୍ତ, ହିଡ଼ ମୂଳେ ଚେକା ଛେଇଥାନ୍ତ, ଝିଅ ମଲା ବୋଲି କହିଥାନ୍ତ। ଦକ୍ଷିଣ ସାଗର ମଞ୍ଜ ପତର ପିଣ୍ଡ ଦେଇଗନି ନ ପତର, ସେ ପିଣ୍ଡ ଖାଇତେ ସଖ୍ୟ କାର, ସେ ପିଣ୍ଡ ରହିଲା ବାପ ମାର। ନମରି ଦୁଇଟା କଳଙ୍କ କନି, ଜି ଥାଉ ଥାଉ ମୁଁ ପିଣ୍ଡ ଦେନି, ସପ୍ତପୁରୁଷ ଉଦ୍ଧାର କର।
ହଁ, ମା ମାନେ
ଶିକ୍ଷା ଦଉନା, ମୁଁ ଟିକେ ବୁଢିଆ ନାହିଁ, ଏମିତି ବସେଇକି ଆଣି ପିଣ୍ଡାର।
ମା କେତେ ଛଟା ଶିଖିଛି ଲୋ।
ଏକ ମାସ ଗତରୁ ମା ତ ଜାଣିପାରିବନି, 2 ମାସର ମା ଜାଣିବ, 3 ମାସର, 3 ମାସର ମା ଜାଣିବ, 4 ମାସର ସାଇ ପଡ଼ିଶା ଭାଇ, 7 ମାସର, 6 ମାସର ମାମୁଁ ମଉଳା ସବୁ ଜାଣି ହବ।
ହଁ, ସଦଖିଆ।
ମାସର ତ ଆସନ ଭାରି ହେଇଯିବ ଆଉ।
ସଦଖିଆ ହବ ଆଉ।
7 ମାସ ନା, 7 ମାସର ଆସନ ଭାରି, 8 ମାସ ମାତା ଚାଲି ନପାରି, 9 ମାସ 9 ଦିନ ହଇଲା, କ୍ଷୀରି ତୁରାଣୀ ମୋ ମାତା। 10 ମାସ 10 ଦିନ ହଇଲା, ଦୁଇଟା ଜନ୍ମ କୁଠାରେ ହେଲା। ଖୁଣ୍ଟ ମୂଳେ ତଣ୍ଟି ଚିପିଥାନ୍ତ, ହିଡ଼ ମୂଳେ ଚେକା ଛେଇ, ଝିଅ ମଲା ବୋଲି କହିଥାନ୍ତ, ନମରି ଦୁଇଟା କଳଙ୍କ କନି, ଦକ୍ଷିଣ ସାଗର ମଞ୍ଜ ପଥର ପିଣ୍ଡ ଦେଇଗନି ନଅ ପଥର, ସେ ପିଣ୍ଡ ଖାଇତେ ସତ୍ୟ, ସେ ପିଣ୍ଡ ରହିଲା ବାପ ମାର।
ତା ମାନେ କଣ ଲୋ?
ତା ମା ଯେତେବେଳେ ଯାଉଛନ୍ତି ବାହାର ହଉଛି, ଯାଉଛନ୍ତି, ଯା ପିଣ୍ଡ ଦେଇକି ନାଣ୍ଡି ଶିରା ଦେଇସେନେ ପିଣ୍ଡ ଦଉଛନ୍ତି। ସେ ପିଣ୍ଡ ରହିଲା ବାପ ମାର, ସେ ପିଣ୍ଡ ଖାଇତେ ସତ୍ୟ। ନମରି ଦୁଇଟା କଳଙ୍କ କନି, ଜି ଥାଉ ଥାଉ ମୁଁ ପିଣ୍ଡ ଦେନି।
କେତେ କଥା ଟୁଇମା ଶିଖିଛନ୍ତି ତ ମୋ ମୁଣ୍ଡରେ ପଶୁନି।
ଆଉ ପିତୃଲୋକ ଦେଇଗଲା, ବାପ ମା ବଞ୍ଚିଥାଉ ଥାଉ ବାପ ମା ତାଙ୍କୁ ପିଣ୍ଡ ଦିଆଗଲା, ଦେଇକି ଝିଅ ଗଲା ବାହା ହେଇକି।
ଓକେ ଓକେ।
ସେ ଆଉ ହବ, ୟାର ହବ ମା। ହଁ, ତା ଝିଅଟେ ହେଇଛି, ପୁଅଟେ ହବ। ତା ଝିଅଟେ ହେଇଛି, ପୁଅଟେ ହବ।
ଯଦି ପୁଅ ନ ହଉ, ଝିଅ ହେଇଗଲା?
ହବ ପୁଅ ପା 14 ପୁରୁଷ ହବ।
ଜବରଦସ୍ତି ନା?
ହଁ, ହବ। ଝିଅ ହେଇଛି 5 ବର୍ଷ, 10 ବର୍ଷ ଫେରେ।
ଲୋ, ମୋ ବୋଉ କହୁଛି ଆଉ ଗୋଟେ ତା ନାତୁଣୀ ଦରକାର।
ନା, ମୋର ନାତି ଦରକାର।
ନାତୁଣୀ ହେଇଛି ଆଉ ଗୋଟେ।
ତା ଜେଜେ କାଲି କହିଲା, ଆମର ଆଉ ଗୋଟେ ନାତି ଦରକାର, ମୋ ସାଙ୍ଗରେ ବିଲକୁ ଯିବ, ପାଣି ନବ, ହିଡ଼ ଆଣିବ।
ହଁ ହଁ ହଁ
ତୁ ତ ଆଉ ତା ଝିଅ କହୁଛି, କହିଲା ମୁଁ ଆଉ ଯିମି ନା। କହିଲା ତୁ ବା ଆଉ 10 ବର୍ଷ ଗଲେ ପଳେଇବୁ ବାହା ହେଇକି, ଆଉ ମୋ ପାଖରେ କିଏ ଗୋଟେ ରହିବ? ସେଠୁ କହିଲା ହଉ ତାହେଲେ ଆଉ ଗୋଟେ ପୁଅ ଦରକାର ତମର।
ଆମେ ଚାଲିଲୁ ମାର୍କେଟ ଟିକେ। ହଉ ହଉ।
ପାନ ନାହିଁ।
ଓକେ, ଆମେ ଚାଲିଲୁ।
ଜେଜେଙ୍କ ପାଇଁ ଆଣିବ। ଆଉ ବୋଉ ପଚାରନି ଆଣିଥିଲି କଣ ଆଜି ପାନ, କାଲି ଲୋକ କାମକୁ ଆସିବେ।
ତୋର ଥଣ୍ଡା ହେଇଯାଇଛି? ତତେ ଥଣ୍ଡା ହେଇଯାଇଛି, ଗୋଟେ ଆଣିବି ତ ନାଇଁ? ମାଲଟା ଆଣିବି, ମାରିବୁ। ହଁ, ପଞ୍ଚାଳିମା କହୁଛନ୍ତି ଫୁଟି ପିଅ, ଫୁଟି ପିଇବୁ ନହେଲେ ଆସ୍କା ଫୁଟି। ଆଁ?
ଜେଜେମା କହୁଥିଲେ ସିମେଇ ଗୋଟେ ଆଣିବ ଘରେ।
ହଉ ହଉ।
ଏତିକି ପ୍ଲାନ୍ ହେଲାଣି।
ହଁ।
ଏତିକି ଲେଖିଦେ।
ହଉ, ଓକେ, ମୁଁ ଚାଲିଲି। ଆଉ ମାମୁନ, ତୋର କଣ?
ମୋର ଆଳୁ, ପିଆଜ, ରସୁଣ, ଅଦା। ଏତିକି ଦରକାର।
ଆଉ କାଲି ଲୋକ କାମକୁ ଆସିବେ, ସଉଦା ନାହିଁ, ବାପା ଯାଇଥାନ୍ତେ ଆଜି।
ନାଇଁ, ତୋ ବାପା ତାର ତାର ଗୁଡେଇ ଗୁଡେଇକା ଚାଲିଛି, ବାବୁଲା ତାର କରେଣ୍ଟ ଦେଇ ଦେଇଛି।
ସେମାନେ ହାତରେ ଗୁଡେଇ ଗୁଡେଇ ଚାଲିଛି।
ହଁ, ଏଇଠି।
ଛାଟି ଦେଲେ ପୁରା ହାତ ଲୋ। ତ ଭାଇ କହୁଛି ମୁଁ ତିନି ଭେଡା ଖଣ୍ଡେ ଗୁଡେଇ ଦେଇଛି ହାତର। ମୁଁ ଗୁଡେଇ ଗୁଡେଇକା ଚାଲିଛି, ଯେତେବେଳେ ଛାଟି ଦେଲା, ଯେତେବେଳେ ଯେମିତି ସାଟ ପୁଣି ଲାଗିଲା, ମୁଁ ସେଇଟା ଇଏ କରିଦେଇକି ମୁଁ କହିଲି କଣ ତ ହେଇଗଲା ମୋର, ଖଣ୍ଡେ ବୁଲି ଆଇନି ସେ ମାଟି ଦେହର। ମୁଁ
ଏଠି ପୁଣି ପାଣି ଦେହରେ ବସିଛନ୍ତି ବିଲର।
ଆଉ ଏଠି ନ କାଢି କେମିତି ତାର ଗୁଡ?
ନା ନା, କାଲିଠୁ କରେଣ୍ଟ ବାହାରି ଯାଇଛି। ଜାଣିଛୁ ନା, କାଲିଠୁ ବାପା କାଟି ଦେଇଛି ମଟର, କହିଲେ ଆଜି କରେଣ୍ଟ ରହିବନି ନା। ଆଉ ଗୀତା କହିଲା ନା, ରୂପା କହିଲା ବାପା କାଲି କରେଣ୍ଟ ରହିବନି, କାଲି ରାତିର କାଟି ଦେଇଛନ୍ତି କରେଣ୍ଟ। ସିଏ ଆଜି କହିଲେ ମୁଁ ତ କାଟି ଦେଇଛି, କିଏ ଦବ? ଆଉ ବାବୁଲା ତ ବିଲର, ମୁଁ ତ ବିଲର। ସିଏ ଯେତେବେଳେ ଗାଡି ଆଇଲାନି ନା ହଳ କରତେ, ସିଏ ତାଙ୍କର ତାରଟାକୁ ବୁଡଉଛନ୍ତି, କହୁଛନ୍ତି ତିନି ଭେଡା ଖଣ୍ଡେ ବୁଲେଇଛି। ସାଟୁ ପୁଣି ଯେତେବେଳେ ଲାଗିଲା, ମୁଁ ସେ ତାର ଫାର ସହ ଖୋପାଡ଼ି ଦେଲି।
ମା ପା ମା ବଇଯାଇଛି।
ଆଁ?
ସେଇ।
ସେଇ ବଞ୍ଚେଇ ଦେଲା।
ସେ ତାରୁ ଫୋପାଡ଼ି ଦେଇଥିବ। ଆଉ ତାର ଜୀବନ
ମୁଁ ବୁଲି ଆଇନି, ଭାରି କରେଣ୍ଟ ଉଡର।
କରେଣ୍ଟରେ ଟୋଟାଲ ସୁଇଚ ବି ଦେଇଦେଲେ।
ଦୁଆର ମୁହଁରେ ବା ମା ବୋଇଛି।
ତ ଫ୍ରେଣ୍ଡସ୍, ଏଇଠି ପ୍ଲଗ ଦିଆ ହେଇଛି।
ଏଇ ତାର କିଏ କିଏ ବାପା ଦେବେନି ସୁଧୁ।
ମଝିଆ ଏଠି ପ୍ଲଗ ଦେଇ ଦେଇଛନ୍ତି, ବାପା ଏପଟେ ତାର ଗୁଡଉଛନ୍ତି। ଏଭଳିଆ ପରିସ୍ଥିତି।
କରେଣ୍ଟ ଆସିଛି ଯୋଉ ମଝି ବାପା ଦେଇ ଦେଇଛନ୍ତି, ବାପା ଜାଣିନାହାନ୍ତି କଢା ହେଇଥିଲା।
ତ ଓକେ, ତ ଫାଇନାଲି ମା ଯେପର୍ଯ୍ୟନ୍ତ ଏଇଠି ଆମର ଅଛନ୍ତି କିଛି ହବନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋତେ ଲିଷ୍ଟ କରି ସମସ୍ତେ ଦେଇଦେଲେ କାହାର କ'ଣ ଆସିବ। ବର୍ତ୍ତମାନ ମୁଁ ଚାଲିଲି ମାର୍କେଟ। ତ ଏବେ ଯାଉଛି, ସକାଳୁ ସକାଳୁ ଫେରିବି, ଚାଲ ନେଇକି ଆସିବି, କାହିଁକିନା ଏତେ ସବୁ ଆଇଟମ୍ କହିଛନ୍ତି ନା, ସକାଳୁ ଆସିବି। ଓକେ।
ପାନ ପତ୍ର ନେଇ ଆସ।
କ'ଣ ୟା ଭିତରେ ପୁଣି ଗୋଟେ ଟୁଇମା ଛଟା କହିଦେଲା, କ'ଣ ଲଗା?
ଚାଞ୍ଚକ ଚଢେଇ ସେଇଟା ଚାଞ୍ଚକ ଚଢେଇ ଜଗିଛି ବାଟ, ଖାଇ ନାହିଁ, ଦାନ୍ତ ମଳି ଖାଇ ଯାଇଛି ହାଟ।
ତାମାନେ
ତୁ ଖାଇ।
ମୁଁ ଆଣିବି ନା ତୁ ଖାଇବୁ? ମୁଁ ଯାଉଛି। କ'ଣ ଲୋ ମା?
ଯେତେ ବିପଦ ଆସିଯିବ, ମା ରହିଛି ଖଣ୍ଡନ କରିବ ସବୁ। ସବୁ ଶାନ୍ତି କରିବ। ଯେତେ ଯିଏ ଆସିବ ମତେ ସବୁ ଚେଚେଣି
ଫେରିକି ପଳେଇବ ମା।
ମା।
ମା ଯାହାର ସାହା, ସେଠି ଆଉ କିଏ କରିବ କଣ?
ଆଉ କହନ୍ତି ନା କଥାରେ, ଯା ନାହିଁ ମା, ସେଣେ ମା ନାହିଁ ସା ନାହିଁ।
ବାସ୍।
ଆଉ ମା ପା ବୋଇଛି ଦୁଆର ମୁହଁରେ। ସେ ଯେତେ ବିଷ ପଡ଼ିବ ସେ ସବୁ ସେ ଯୋଉ ବାବୁ ହାତରେ ଗୁଡ଼େଇ ହେଇଗଲା, ସେ ଛାଟି ଦେଇ କାଟିଦେଲା। ଆଉ
ଓକେ, ଆମେ ଚାଲିଲୁ, ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଡ଼ି ଧରି ଆମେ ବାହାରିବୁ ବର୍ତ୍ତମାନ ମାର୍କେଟ। ତମେ ଅପେକ୍ଷା କରି, ତମେ ନେଇକି ଆସିମି, ଖାଇବ ଆଉ। ଓକେ।